Hi friends, good afternoon, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା ବହୁତ ଖୁସିରେ ଅଛି। I Hope so ଭଗବାନ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଦୁଇଟି ରେସିପି ସେୟାର କରିବି ଆଉ କିଛି ବ୍ୟୁଟି ଟିପ୍ସ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, କୋରୋନା ଏକ ଭାଇରସ୍ ଯିଏକି ଗୋଟିଏ ଲୋକରୁ ଆଉ ଗୋଟେ ଲୋକକୁ ସଂକ୍ରମିତ ହେଇପାରେ। ତ ଆମେମାନେ ଯେତେ ସୋସିଆଲ ଡିଷ୍ଟାନ୍ସ ରଖିବା, ସେତିକି ଆମ ପାଇଁ ଭଲ। ତ କୋରୋନାକୁ ଡରିବା ଦରକାର ନାହିଁ। ସରକାର ଯେଉଁ ଯେଉଁ ରୁଲ୍ ନିୟମ ପାଳନ କରିବାକୁ କହିଛନ୍ତି, ସେଇ ସେଇ ରୁଲ୍ ଆମେ ନିୟମ ପାଳନ କଲେ ଆମେ ବହୁତ ଭଲରେ ରହିପାରିବା। ତ ଆମେ ସମସ୍ତେ ଏକଜୁଟ ହେଇକି ସେ ନିୟମ ପାଳନ କରିବା ଦରକାର। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁରେ ସାରା ଦେଶ ସପୋର୍ଟ କରିଥିଲେ, ଆମେ ବି ସପୋର୍ଟ କଲୁ ଆଉ ଆମର ବିଲ୍ଡିଂରେ ଥିବା ସମସ୍ତ ମେମ୍ବର ସମସ୍ତେ ସପୋର୍ଟ କଲେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପତକାଳୀନ ଟାଇମ୍ରେ ଯେଉଁମାନେ ଆମ ପାଇଁ ତାଙ୍କର ପରିବାର ଥାଇକି ବି ସେମାନେ ଆମ ପାଇଁ 24 ଆୱାର୍ସ ଆମ ପାଇଁ ସର୍ଭିସିଂ ଦେଉଛନ୍ତି, ଯେ କି ଗ୍ରୋସରୀ ବାଲା, ଡକ୍ଟର, ମେଡ଼ିକାଲ ଷ୍ଟାଫ୍, କ୍ଷୀରବାଲା, ପୋଷ୍ଟବାଲା, ସମସ୍ତ ସରକାରୀ କର୍ମଚାରୀ, ତାଙ୍କର ବି ପରିବାର ଅଛି, କିନ୍ତୁ ତାଙ୍କର ଜୀବନ ବିପଦରେ ପକେଇକି ସେ ଆମର ସେଫ୍ଟି ପାଇଁ ସେମାନେ ସର୍ଭିସିଂ ଦେଉଛନ୍ତି। ତ ଆମେମାନେ ସମସ୍ତେ ଥାଳି ବଜେଇକି ତାଙ୍କୁ ଧନ୍ୟବାଦ ଜଣେଇଲୁ। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟା ରେସିପି ସେୟାର କରିବାକୁ କହିଥିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ରେସିପି। ତାର ନାଁ ହେଉଛି ଲେମନ୍ ରାଇସ୍। ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ତ ଚାଲନ୍ତୁ, ପ୍ରଥମେ କଡ଼େଇ ଗରମ କରିଦେବା। ତା ପାଇଁ କ'ଣ କ'ଣ ଦରକାର ମୁଁ ପ୍ରଥମେ କହିଦେଉଛି। ଲେମନ୍ ରାଇସ୍ ପାଇଁ ବହୁତ ଇଜିଲି ଏଇଟା ଆପଣ ଇଜିଲି କରିପାରିବେ ଘରେ। ମାନେ ଦେଖନ୍ତୁ, ରାଇସ୍ ଯେତେ ବଳି ଯାଉଛି, ଆପଣ ଲେମନ୍ ରାଇସ୍ କରିକି କରିପାରିବେ। ତ କ'ଣ କ'ଣ ତାର ଇନଗ୍ରିଡ଼ିଏଣ୍ଟସ୍ ମୁଁ କହୁଛି। ଏଇଟା ହେଉଛି ଲେମନ୍ ରାଇସ୍ ପାଇଁ ଓଭିୟସଲି ଭାତ ଦରକାର, ଆଉ ଇଏ ହେଉଛି ଶୁଖିଲା ଲଙ୍କା। ଆପଣମାନେ ରାଗ ଅନୁସାରେ, ମାନେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଭାତ ନେଇଛନ୍ତି ସେଇ ଅନୁସାରେ, ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଆପଣ ପକେଇବେ। ଦେଖନ୍ତୁ, ଶୁଖିଲା ଲଙ୍କା, ବାଦାମ ଆଉ ସୋରିଷ, କଡ଼ିପତ୍ତା ମାନେ ଭୃଷଙ୍ଗ ପତ୍ର, ଆଉ ଏ ହେଉଛି ଫାଳେ ଲେମ୍ବୁ। ମୁଁ ମାନେ ଏତିକି କ୍ୱାଣ୍ଟିଟିର ଭାତ ନେଇଛି, ସେଥିପାଇଁ ମୁଁ ଏତିକି ଫାଳେ ଲେମ୍ବୁ ନେଇଛି, କାହିଁକିନା ବେଶୀ ଲେମ୍ବୁ ପକେଇଲେ ବହୁତ ଖଟା ହେଇଯିବ। ଦେଖନ୍ତୁ, କଡ଼େଇ ଗରମ ହେଇଗଲା। ଏବେ ଆମେ ତେଲ ପକେଇବା। ତେଲ ବି ଗରମ ହେଇଗଲାଣି। ତ ପ୍ରଥମେ ତାପରେ ସୋରିଷ ପକେଇବା। ସୋରିଷ ଯେତେବେଳେ ଫୁଟିଯିବ, ଦେଖନ୍ତୁ, ସୋରିଷ ଫୁଟିବା ପାଇଁ ଆସୁଥିବ। ସୋରିଷ ଫୁଟିଗଲା, ତା ଏବେ ବାଦାମ ପକେଇବା। ବାଦାମକୁ ଭାଜିଦେବା। ସେଇଥିରେ ଭୃଷଙ୍ଗ ପତ୍ର ପକେଇଦେବା, କଟା ମାନେ ତାକୁ ଶୁଖିଲା ଲଙ୍କା ପକେଇଦେବା। ତାପରେ ତା ଉପରେ ଲୁଣ ପକେଇଦେବା, କାହିଁକିନା ପରେ ଜଣା ପଡ଼ିବନି। ଲୁଣ ପକେଇଦେବା। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି ଆପଣଙ୍କୁ କହିବାକୁ, ହଳଦୀ। ତ ହଳଦୀ ଟିକେ ପକେଇବା। ତାପରେ ଦେଖନ୍ତୁ, ହେଇଗଲାଣି। ତା ଉପରେ ଭାତ ପକେଇବା। ତାପରେ ତାକୁ ମିକ୍ସ କରିଦେବା ସବୁ ଯାଉ। ମିକ୍ସ ହେଇଗଲାଣି। ତା ଉପରେ ଫାଳେ ଲେମ୍ବୁ ପକାଇଦେବା। ଲେମ୍ବୁ ପକେଇକି ତାକୁ ପୁଣି ଥରେ ମିକ୍ସ କରିଦେବା। ଦେଖନ୍ତୁ, ହେଇଗଲାଣି। ଆପଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପାଖରେ ରଖିଥିଲେ କମ୍ ସେ କମ୍ ଇଜିଲି 5 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏବେ ବନିଗଲା। ମୁଁ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଇଏ ବନିଗଲା ଲେମନ୍ ରାଇସ୍। ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓରେ କିଛି ଓଠ ବିଷୟରେ ଟିପ୍ସ ଦେବି। ଓଠରେ ଆପଣମାନେ କ୍ଷୀର ୟୁଜ୍ କରିପାରିବେ, କାହିଁକିନା କ୍ଷୀରରେ କ୍ୟାଲସିୟମ୍, ରେଟିନାଲ୍ ଅଛି, ତାର କ୍ଷୀରରେ ପୋଷଣ ତତ୍ତ୍ୱ ଅଛି, ଯାହାକି ଓଠରେ ମିଳେ। ଆପଣ କ୍ଷୀର ୟୁଜ୍ କରିବେ। କ୍ଷୀରରେ କଟନ୍ ଡୁବେଇକି ତାକୁ ଓଠରେ ଲଗେଇଲେ ଓଠ ବହୁତ ସୁନ୍ଦର ଦେଖାଯାଏ। ପ୍ରତିଦିନ ଆପଣ ୟୁଜ୍ କଲେ ଓଠ ବହୁତ ସୁନ୍ଦର ଦେଖାଯିବ। ସେକେଣ୍ଡ ହେଉଛି, ରାତିରେ ଶୋଇଲା ବେଳେ ଓଠରେ ନଡ଼ିଆ ତେଲ ଲଗେଇଲେ ଓଠ ନରମ ରହେ। ଆଉ ତୃତୀୟରେ, ଓଠକୁ ଆପଣ କ'ଣ କରିବେ, ଆପଣଙ୍କ ଘରେ କ୍ଷୀରରେ ମଲେଇ ରହେ ବା ଯେଉଁ ସର କୁହାଯାଏ, ତାକୁ 2-3 ଡ୍ରପ୍ ଲେମ୍ବୁ ରସ ଚିପୁଡ଼ିକି ଓଠରେ ଲଗେଇକି ରଗଡ଼ିଲେ ଓଠରେ କ୍ଲିନଜିଂ ପରିକା କାମ କରେ। ଦେଖନ୍ତୁ, ଚତୁର୍ଥରେ ମୁଁ କହିବାକୁ ଚାହୁଁଛି, କାକୁଡ଼ି ଖରାଦିନେ ବହୁତ ମିଳେ, ଏନି ଟାଇମ୍ ମିଳେ। ଖରାଦିନେ କାକୁଡ଼ିଟା ବହୁତ ଉପଯୋଗୀ ଥାଏ। କାକୁଡ଼ିରେ ଥଣ୍ଡା ଅଂଶ ଥାଏ, ଯାହାକି ଓଠରେ ମିଳିଲେ ସେଇଟା ଆପଣଙ୍କ ଓଠକୁ ସୁନ୍ଦର କରାଏ। ତ ଆପଣ କ'ଣ କରିବେ, କାକୁଡ଼ିକୁ କାଟିକି ତାର ଓଠରେ ରଗଡ଼ିଲେ ଓଠ ନା ବହୁତ ସୁନ୍ଦର ଦେଖାଯାଏ ଆଉ ନରମ ବି ରହେ। ତ ଆପଣମାନଙ୍କୁ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ କହିଲି, ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଉପଚାର ମିଳିବ। ଏଇଟା ଘରୋଇ ଉପଚାର। ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଏବେ ଯେଉଁ ଆପଣମାନଙ୍କୁ କରିକି ଦେଖେଇବି, ତା ନାଁ ହେଉଛି କର୍ଡ଼ ରାଇସ୍। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ ଆଉ ଏଇଟା ଖରାଦିନେ କରିକି ଖାଇଲେ ବହୁତ ବଢ଼ିଆ ରହିବ ଆଉ ଦେହ ବି ପେଟ ଥଣ୍ଡା ରହିବ ଆଉ ଦେହ ଭଲ ରହିବ। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ, ଦହି, ସୋରିଷ, ଶୁଖିଲା ଲଙ୍କା, ଭୃଷୁଙ୍ଗ ପତ୍ର ଆଉ ଅଙ୍ଗୁର ଆଉ କ୍ଷୀର। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ତ ଭାତ ନେଇଛେ, ତା ଉପରେ କ୍ଷୀର ପକେଇବା, ତା ଉପରେ ଦହି ପକେଇବା। ମୁଁ ଯେଉଁ କ୍ଷୀର ୟୁଜ୍ କଲି ସେଇଟା ହେଉଛି ସିଝା କ୍ଷୀର। ଆଉ ଏବେ ଦହି ପକେଇଲି। ଦେଖନ୍ତୁ, ବେଶୀ ପାଣି କରିବେନି, ବାସ୍ ମିଡ଼ିୟମ୍ ରଖିବେ। ଆପଣ ଦହି ଖଟା ଅନୁସାରେ ଆପଣ ନେବେ। କର୍ଡ଼ ରାଇସ୍ ମାନେ ଦହି ତ ଦରକାର। ତ ଦେଖିଲେ, ଆମେ ତ ମିକ୍ସ କରିଦେଲେ। ତା ଉପରେ ଆମେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ପୁଣି ଥରେ ମିକ୍ସ କରିଦେବା। ତ ଚାଲନ୍ତୁ ତାକୁ ତଡ଼କା ଦେବା। ତେଲ ଗରମ ହେଇଗଲାଣି, ତା ଉପରେ ଆମେ ସୋରିଷ ପକେଇବା। ସୋରିଷ ଫୁଟିଗଲେ ଆମେ ଶୁଖିଲା ଲଙ୍କା ପକେଇବା। ଦେଖନ୍ତୁ, ସୋରିଷ ଫୁଟୁଛି, ତ ସିମ୍ କରିଦେବା। ଏବେ ଫୁଟିଗଲାଣି, ଏବେ ଭୃଷଙ୍ଗ ପତ୍ର ପକେଇଦେବା ଆଉ ଶୁଖିଲା ଲଙ୍କା ପକେଇଦେବା। ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ଏଇ କର୍ଡ଼ ରାଇସ୍ରେ ଢାଳିଦେବା। ତାକୁ ଏମିତି ମିକ୍ସ କରିଦେବା। ମିକ୍ସ ହେଇଗଲା। ଆପଣ ଭାବୁଥିବେ ଏଇଥିରେ ଅଙ୍ଗୁରର କି କାମ?
ଅଙ୍ଗୁର କାମ ହେଉଛି, ମିଠା ଅଙ୍ଗୁର ନେବେ, ଖଟା ଅଙ୍ଗୁର ନେବେନି, କାହିଁକିନା ଦହି ଅଲରେଡ଼ି ଖଟା ଅଛି। ତ ମିଠା ଅଙ୍ଗୁର କ'ଣ କରିବେ, ଦହିରେ ପକେଇଦେବେ। ମାନେ ଯାହାକୁ ଭଲ ଲାଗୁଥିବ ସିଏ ୟୁଜ୍ କରିବେ, ଯାହାକୁ ଭଲ ନ ଲାଗୁଛି ସେମିତି କରି ଖାଇପାରିବେ। ତ ସାଉଥ ଲୋକମାନେ ଅଙ୍ଗୁର ପକାଉଛନ୍ତି ଆଉ ଡାଳିମ୍ବ ବି ପକାଉଛନ୍ତି। ତ ମୁଁ ଏଇଠି ଅଙ୍ଗୁର ପକେଇ ଦେଉଛି, ବହୁତ ବଢ଼ିଆ ଲାଗିବ ତାର କମ୍ବିନେସନ୍, ଖଟା ଆଉ ମିଠା ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ ବନିଗଲା କର୍ଡ଼ ରାଇସ୍। ତ ମୁଁ ଏଇଟା କ୍ୟାମେରା ଦ୍ୱାରା ପାଖରେ ଦେଖାଇ ଦେଉଛି କର୍ଡ଼ ରାଇସ୍କୁ। ଏଇଟା ନିଶ୍ଚୟ ଘରେ ଟ୍ରାଏ କରିବେ। ମୁଁ ଆଜି ଆପଣମାନଙ୍କୁ ଯେଉଁ ଦୁଇଟା ରେସିପି ଦେଖେଇଲି, ଗୋଟେ ଲେମନ୍ ରାଇସ୍ ଆଉ କର୍ଡ଼ ରାଇସ୍, ଏଇଟା ନିଶ୍ଚୟ ଘରେ ଟ୍ରାଏ କରିକି ମୋତେ କମେଣ୍ଟ କରି କହିବେ, ବହୁତ ବଢ଼ିଆ ଲାଗିବ। ଆଉ କାହିଁକିନା ମୁଁ ଘରେ ଏଇଟା ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆଉ ଆପଣମାନଙ୍କୁ ଅଧିକ କ'ଣ କହିବି, ଲାଷ୍ଟ ଭିଡ଼ିଓ ଏଣ୍ଡ କରିବା ଆଗରୁ ମୁଁ ତ ସବୁବେଳେ ସିଏ କହେ, ଆପଣ ଶୁଣି ଶୁଣି ଅବଶ୍ୟ ଇଏ ହେଉଥିବ, ମୋର ତ ଦରକାର। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଯାଏଁ ମୋର ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ନୂଆ ନୂଆ ନୋଟିଫିକେସନ୍, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଛାଡ଼ିଲେ ଆପଣମାନଙ୍କୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ କ'ଣ କହିବି, ଆଉ ଅଧିକ କିଛି କହିବିନି। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଏଇଠି ରହିଲି, ବାଏ।